Welcome to my channel Sandeep Online Classes. ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଆର୍ଟ୍ସ ଏବଂ ସାଇନ୍ସ କ୍ୟାଟାଗୋରୀରେ ଆପ୍ଲାଏ କରିଥିଲେ ଏବଂ ତେଲୁଗୁ ଟିଚର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏକ୍ଜାମ୍ ସେଡ୍ୟୁଲ୍ଟି ଅଫିସ୍ ପକ୍ଷରୁ ଆନାଉନ୍ସ କରିଦିଆଯାଇଛି। ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା ଯେ ଆପଣ ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିବେ, TGT ଆର୍ଟ୍ସମାନଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ହେବ, ସାଇନ୍ସ ଗ୍ରୁପ୍ର କେଉଁ ଡେଟ୍ରେ ଏକ୍ଜାମ୍ ରହିବ, ତା ସହିତ କେଉଁ ଟାଇମ୍ରେ ସେମାନେ ଏକ୍ଜାମ୍ ଦେବେ, ଏକ୍ଜାମ୍ ସେଣ୍ଟରକୁ କେତେବେଳେ ଯିବେ, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣ କ'ଣ କରିବେ, ସେସବୁ ଏଇ ଭିଡ଼ିଓରେ ଆମେ ଟୋଟାଲି ସବୁକିଛି ଡିସ୍କସନ୍ କରିବାକୁ ଯାଉଛେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଚିଠିଟି ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ରିଲିଜ୍ କରାଯାଇଛି। ଚିଠିର ନମ୍ବର ହେଉଛି 26955। ଡେଟ୍ ରହିଛି ଆଜ 8/10/2021। ତ ଏଠାରେ ଲେଖାଯାଇଛି ଦେଖନ୍ତୁ ଯେ "Announcement of schedule for computer based test for recruitment of contract teacher graduate and Telugu teacher 2021." ତ ଯେଉଁ ଏସ୍ପିରେଣ୍ଟ ମାନେ କଣ୍ଟ୍ରାକ୍ଟ ଟିଚର ଗ୍ରାଜୁଏଟ୍ କ୍ୟାଟାଗୋରୀରେ ଯାଉଛନ୍ତି ବା ତେଲୁଗୁ ଟିଚର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମ୍ଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବା ଯାହାକୁ ଆମେ CBT ବୋଲିକି କହୁଛେ। ଏବଂ ଏହି ଟେଷ୍ଟ ପାଇଁ କ'ଣ କ'ଣ ଆମକୁ ଜାଣିବାକୁ ହେବ, ଏଠାରେ ଆପଣ ଭିଡ଼ିଓରେ ସବୁକିଛି ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ବିଷୟରେ। ଏଠାରେ କୁହାଯାଇଛି ଯେ ଆଡ଼ମିଟ୍ କାର୍ଡ଼ ଅଲ୍ ପୋଷ୍ଟ, ମାନେ ଆପଣ ସେଇ PCM category ହୁଅନ୍ତୁ, CBZ category ହୁଅନ୍ତୁ, TG Telugu teacher ହୁଅନ୍ତୁ, ଯେକୌଣସି କ୍ୟାଟାଗୋରୀର ଟିଚର ପାଇଁ ଆପଣ ଆପ୍ଲାଏ କରିଛନ୍ତି, ସମସ୍ତେ 16/10/2021 ଅନୱାର୍ଡ଼ସ୍, ତା ପରବର୍ତ୍ତୀ ଠାରୁ ଆପଣ କ'ଣ କରିପାରିବେ? ଆଡ଼ମିଟ୍ କାର୍ଡ଼କୁ ଆପଣ ଯେକୌଣସି ସମୟରେ ଚାହିଁଲେ ଡାଉନଲୋଡ଼ କରିପାରିବେ। ମନେ ରଖନ୍ତୁ, 16/10/2021 ଠାରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ମକ୍ ଟେଷ୍ଟ ରିଲିଜ୍। ଯଦି ଆପଣ ମକ୍ ଟେଷ୍ଟ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ପୋଷ୍ଟ ବା ଯେଉଁ ସବୁ PCM, CBZ, Telugu teacher, arts category, ସମସ୍ତଙ୍କର ମକ୍ ଟେଷ୍ଟଟି 18/10/2021ରୁ 10ଟାରୁ ଅନୱାର୍ଡ଼ସ୍ କରାଯିବ। ଆପଣ ଚାହିଁଲେ ମକ୍ ଟେଷ୍ଟ ଆଟେଣ୍ଡ କରିପାରିବେ। ଯଦି ଆମେ ସେଇ CBT ଟେଷ୍ଟର ଡେଟ୍ କଥା କହିବା, ତାହେଲେ PCM category ପାଇଁ ଅନ୍ୟ ଡେଟ୍ ରହିଛି, CBZ category ପାଇଁ ଭିନ୍ନ ଡେଟ୍ ରହିଛି, ତେଲୁଗୁ ଟିଚର ପାଇଁ ଭିନ୍ନ ଡେଟ୍ ରହିଛି ଏବଂ ଆର୍ଟ୍ସ ଟିଚର ପାଇଁ ମଧ୍ୟ ଭିନ୍ନ ଭିନ୍ନ ଡେଟ୍ ଗୁଡ଼ିକ ରହିଛି। ତ ଯେଉଁମାନେ PCM କ୍ୟାଟାଗୋରୀରେ ଆପ୍ଲାଏ କରିଥିଲେ, ସେମାନେ 25 ତାରିଖରେ ଏକ୍ଜାମ୍ ଦେବେ ବା 25/10/2021ରେ ସେମାନଙ୍କର ଏକ୍ଜାମ୍ ହେବ ଏବଂ ଦୁଇଟି ବ୍ୟାଚ୍ରେ ସେମାନଙ୍କର ଏକ୍ଜାମ୍ ହେବ। ବ୍ୟାଚ୍ ୱାନ୍ର ଟାଇମ୍ ହେଉଛି 10ଟାରୁ 12:30 ପର୍ଯ୍ୟନ୍ତ ଏବଂ ବ୍ୟାଚ୍ ଟୁର ଟାଇମିଂ ରହିଛି 2:30ରୁ 5ଟା ପର୍ଯ୍ୟନ୍ତ। ତ PCM କ୍ୟାଟାଗୋରୀରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ କେବଳ 25 ତାରିଖ ଦିନ ହିଁ ଏକ୍ଜାମ୍ ଦେଇପାରିବେ ଏବଂ ଦୁଇଟି ବ୍ୟାଚ୍ରେ ସେମାନଙ୍କୁ ଡିଭାଇଡ଼ କରିଦିଆଯାଇଛି। ଠିକ୍ ସେହିପରି ଭାବରେ ଯେଉଁମାନେ TGT ସରି CBZ category ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମ୍ଟି ରହିବ 26/10/2021ରେ ଏବଂ ସେମାନେ ମଧ୍ୟ ଦୁଇଟି ବ୍ୟାଚ୍ରେ ଏକ୍ଜାମ୍ ଦେବେ। ଯେଉଁମାନଙ୍କର ବ୍ୟାଚ୍ ୱାନ୍ରେ ଯଦି ଏକ୍ଜାମ୍ ସେଡ୍ୟୁଲ୍ ଆସିଥିବ, ସେମାନେ 10ଟାରୁ 12:30 ପର୍ଯ୍ୟନ୍ତ ଦେବେ ଏବଂ ଯେଉଁମାନେ ବ୍ୟାଚ୍ ଟୁରେ ତାଙ୍କର ସେଡ୍ୟୁଲ୍ ହେଇଥିବ, ସେମାନେ 2:30ରୁ 5ଟା ପର୍ଯ୍ୟନ୍ତ ଦେବେ। ଯେଉଁମାନେ ତେଲୁଗୁ ଟିଚର ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ସେହି 26 ତାରିଖ ହିଁ ଦେବେ ଏବଂ ସେମାନେ 2:30ରୁ 5ଟା ମଧ୍ୟରେ ତେଲୁଗୁ ଟିଚର ଦେବେ। ଯେହେତୁ ତେଲୁଗୁ ଟିଚର ବହୁତ କମ୍ ସଂଖ୍ୟକ ଥାଆନ୍ତି, ତେଣୁକରି ସେମାନଙ୍କୁ ମଧ୍ୟ ସେଇ CBZ କ୍ୟାଟାଗୋରୀରେ ସେଇ ଡେଟ୍ରେ ହିଁ ତାଙ୍କର ଏକ୍ଜାମ୍ଟିକୁ କଣ୍ଡକ୍ଟ କରିଦିଆଯିବ। ନେକ୍ସଟ ଆସୁଛି ଆର୍ଟ୍ସ କ୍ୟାଟାଗୋରୀ କଥା। ଯେହେତୁ ଆମେ ସମସ୍ତେ ଜାଣୁ ଯେ ଆର୍ଟ୍ସ କ୍ୟାଟାଗୋରୀରେ ବହୁତ ଷ୍ଟୁଡେଣ୍ଟ ଥାଆନ୍ତି, ତେଣୁକରି ଆର୍ଟ୍ସ କ୍ୟାଟାଗୋରୀକୁ ଦୁଇଟି ଡେଟ୍ରେ ଏକ୍ଜାମ୍କୁ ଡିଭାଇଡ଼ କରିଦେଇଛି। ଗୋଟିଏ ହେଲା 27 ତାରିଖ ଏବଂ ଗୋଟିଏ ହେଲା 28 ତାରିଖ। ସେମାନେ ମଧ୍ୟ ଦୁଇଟି ବ୍ୟାଚ୍ରେ ଡିଭାଇଡ଼ ହେଉଛନ୍ତି। ଗୋଟିଏ ବ୍ୟାଚ୍ ଦେବେ 10ରୁ 12:30 ପର୍ଯ୍ୟନ୍ତ 27 ତାରିଖ ଦିନ। ଠିକ୍ ସେହିଭଳି ଭାବରେ 27 ତାରିଖ ଦିନ 2:30ରୁ 5ଟା ଏବଂ 28 ତାରିଖରେ ମଧ୍ୟ 10ଟାରୁ 12:30 ଏବଂ 4 ନମ୍ବର ବ୍ୟାଚ୍ ଦେବେ 2:30ରୁ 5ଟା ପର୍ଯ୍ୟନ୍ତ। ତ ଏହିପରି ଭାବରେ ପ୍ରତ୍ୟେକ କ୍ୟାଟାଗୋରୀ ପାଇଁ ଭିନ୍ନ ଭିନ୍ନ ଡେଟ୍ ରହିଛି। ଏଇ ଡେଟ୍ରେ ଆପଣ ଏକ୍ଜାମ୍ ଦେବେ ଏବଂ କେଉଁ ବ୍ୟାଚ୍ରେ ଆପଣଙ୍କର ଏକ୍ଜାମ୍ ରହୁଛି, ତାକୁ ମଧ୍ୟ ଆପଣ ଠିକ୍ ଭାବରେ ଦେଖିନେବେ। ଆଡ଼ମିଟ୍ କାର୍ଡ଼ଟି 16 ତାରିଖରୁ ଡାଉନଲୋଡ଼ ହେବ, ମନେ ରଖନ୍ତୁ। ବର୍ତ୍ତମାନ ଆମେ ଜାଣିବା ଯେ ଆମେ ହଲ୍କୁ କେତେବେଳେ ଯିବା ବା ଏକ୍ଜାମ୍ ସେଣ୍ଟରକୁ କେତେବେଳେ ଯିବା। ଦେଖନ୍ତୁ, ଏଠାରେ କିଛି ଆପଣଙ୍କୁ ଦେଇଛି ଯେ "Date and time of the examination for a candidate will be indicate in admit card." Admit କାର୍ଡ଼ରେ କେଉଁ ଟାଇମ୍ରେ ହେବ ଲେଖି ଦିଆଯାଇଥିବ। Extra time 20 minutes per hour will be allowed to PWD candidate. ଯେଉଁ କ୍ୟାଣ୍ଡିଡେଟ୍ ମାନେ PWD କ୍ୟାଟାଗୋରୀରେ ଯାଉଛନ୍ତି, ସେମାନଙ୍କୁ extra 20 minute per hour, ଗୋଟିଏ ଘଣ୍ଟାରେ 20 ମିନିଟ୍ ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ଦିଆଯିବ। ଯେହେତୁ ସେମାନେ PWD candidate ଅଟନ୍ତି, ତାଙ୍କ ପାଇଁ ଟିକେ ଟାଇମ୍ର ଆବଶ୍ୟକତା ରହିଥାଏ, ତେଣୁକରି ଏକ୍ସଟ୍ରା 20 ମିନିଟ୍ ସେମାନଙ୍କୁ ଦିଆଯାଉଛି। ନେକ୍ସଟ କ'ଣ କହୁଛି ଦେଖନ୍ତୁ ଯେ "Candidate are to report at the examination center 90 minutes before the examination starts." ଆପଣଙ୍କର ଯେଉଁ ଏକ୍ଜାମ୍ର ଷ୍ଟାର୍ଟ ଟାଇମ୍ଟି ରହିଛି, ମାନେ ପ୍ରଥମ ବ୍ୟାଚ୍ଟି ତ 10ଟାରୁ ଆରମ୍ଭ ହେବ ବୋଲି ଆମେ ଜାଣିସାରିଛେ, ତ ଆପଣ 90 ମିନିଟ୍ ପୂର୍ବରୁ ଆପଣ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଯିବେ, କାରଣ ସେଠାରେ ଆପଣ ଅନେକ ଗୁଡ଼ିଏ ପ୍ରୋସେସ୍ ଦେଇକି ଆପଣଙ୍କୁ ସେଇ ଏଣ୍ଟର ହଲ୍ ମଧ୍ୟକୁ ଏଣ୍ଟର କରିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ବିଫୋର୍ 90 ମିନିଟ୍ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରରେ ରିପୋର୍ଟିଂ କରିବାକୁ ପଡ଼ିବ। ନେକ୍ସଟ କହୁଛି ଯେ candidate advised to go through the instruction written on the admit card carefully. ଆପଣଙ୍କୁ ଆଡ଼ମିଟ୍ କାର୍ଡ଼କୁ କେୟାରଫୁଲି ଭାବରେ ଟିକେ ପଢ଼ିବାକୁ ହେବ। ସେଥିରେ ଯେଉଁ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ରହିଥାଏ ବିଭିନ୍ନ ଗୁଡ଼ାକ, ତ ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯେପରିକି ସେଥିରେ ବିଭିନ୍ନ କଥା ଲେଖାଯାଇଥିବ, ତ ଆପଣ ତାକୁ ଭଲକି ପଢ଼ି ନେବେ ଏବଂ ପଢ଼ିକି ସେ ହିସାବରେ ଆପଣ ଏକ୍ଜାମ୍ରେ ଆଟେଣ୍ଡ କରିବେ। ନେକ୍ସଟ କହୁଛି ଦେଖନ୍ତୁ ଯେ ଆମେ ତ ଏକ୍ଜାମ୍ ସେଣ୍ଟର କଥା ଜାଣିନେଲେ, କେତେବେଳେ ଯିବେ ମଧ୍ୟ ଜାଣିଲେ, କିନ୍ତୁ ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ସମୟରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ କ'ଣ କରିବା? ତ ସେ ବିଷୟରେ ଏଠାରେ ସବୁକିଛି ଲେଖିଯାଇଛି। ଦେଖନ୍ତୁ ଯେ for any technical guidance on downloading admit card, the candidate may contact the facilitation counter over telephone number. ଏଇଟା ହେଉଛି ତାର ଟେଲିଫୋନ୍ ନମ୍ବର। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ବାଇ ଫୋନ୍ ପଚାରିକି ଆପଣ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଏବଂ ଗୋଟେ ଟେଲିଫୋନ୍ ନମ୍ବର ଦିଆଯାଇଛି, ଏଇ ନମ୍ବରକୁ ଆପଣ କଲ୍ କରିବେ କିମ୍ବା ଆପଣ ଇମେଲ୍ ମଧ୍ୟ କରିପାରିବେ, dscodishatgthelpdesk@gmail.com। ଆପଣ ଏଇ ମେଲ୍ ଆଡ୍ରେସ୍ରେ ଆପଣଙ୍କ ପ୍ରୋବ୍ଲେମକୁ ମେଲ୍ କରିପାରିବେ। ତ ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ ପାଇଁ ଦୁଇଟି ୱେ ରହିଛି, ଦୁଇଟି ରାସ୍ତା ରହିଛି। ଗୋଟିଏ ହେଲା ଆପଣ ଥ୍ରୋ କଲ୍ କଣ୍ଟାକ୍ଟ କରିକି କହିପାରିବେ ସେମାନଙ୍କ କଥା ହେଇକି, କିମ୍ବା ଆପଣ ଇମେଲ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ ଯେ ଏଠାରେ ଗୋଟେ ଟାଇମ୍ ଦେଇଛି 10ରୁ 6 ବୋଲିକି। ଆପଣ ଯଦି କୌଣସି ପ୍ରୋବ୍ଲେମ୍ ପାଇଁ କଲ୍ କରୁଛନ୍ତି ବା ଆପଣ ମେଲ୍ କରୁଛନ୍ତି, ତାହେଲେ 10ଟାରୁ 6ଟା ମଧ୍ୟରେ ହିଁ ଆପଣ କଲ୍ ତାଙ୍କୁ କରିପାରିବେ ଏବଂ ତାହା ପୁଣି ଅନ୍ ୱାର୍କିଂ ଡେଜ୍, ଯେଉଁ ୱାର୍କିଂ ଡେ ରହିବ ସେଇ ୱାର୍କିଂ ଡେଟ୍ରେ କରିବେ ଏବଂ 16/10/2021 ଅନୱାର୍ଡ଼ସ୍। ଯେହେତୁ ଆମର 16 ତାରିଖ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ, ତେଣୁକରି ଆପଣ 16ରୁ ଅନୱାର୍ଡ଼ସ୍, 17, 18, 19, 20, ଆପଣ ଯେକୌଣସି ଡେଟ୍ରେ ସେମାନଙ୍କୁ କଲ୍ କରିପାରିବେ ବା ମେଲ୍ କରିପାରିବେ, କିନ୍ତୁ 10ଟାରୁ 6ଟା ମଧ୍ୟରେ କରିବେ ଏବଂ ୱାର୍କିଂ ଡେ ମଧ୍ୟରେ ହିଁ କରିବେ। ତ ଆଶା କରୁଛି ଆପଣ କଣ୍ଟ୍ରାକ୍ଟ ଟିଚରର ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ ଗୁଡ଼ାକ ରହିଛି, ସେ ବିଷୟରେ ଆପଣ ସମସ୍ତେ ଠିକ୍ ଭାବରେ ବୁଝିପାରିଥିବେ, ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। Thank you.